ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଲକ୍ଷ୍ମୀ ମାତାଙ୍କର ଗୋଟେ ସୁନ୍ଦର କାହାଣୀ ଶୁଣାଇବାକୁ ଯାଉଛି। ଜଣେ ସାହୁକାର ଥିଲା, ତାର ଗୋଟିଏ ଝିଅ ଥିଲା। ସେ ପ୍ରତିଦିନ ଓସ୍ତ ଗଛକୁ ପୂଜା କରିବାକୁ ଯାଏ। ଓସ୍ତ ଗଛରୁ ବାହାରି ମାତା ଲକ୍ଷ୍ମୀ କହିଲେ, ତୁ ମୋ ସାଙ୍ଗ ହେଇଯା। ଗୋଟେ ଦିନ ସାହୁକାରର ଝିଅ କହିଲା, ମୁଁ ମୋ ବାପାଙ୍କୁ ପଚାରି କହିବି, ତାପରେ ତୋ ସହ ସାଙ୍ଗ ହେବି। ଘରକୁ ଆସି ସାହୁକାରର ଝିଅ ତା ବାପାକୁ ସବୁ କଥା କହିଲା। ତା ବାପା କହିଲେ, ଇଏ ତ ସ୍ୱୟଂ ମାତା ଲକ୍ଷ୍ମୀ ଅଟନ୍ତି, ସେ କହୁଛନ୍ତି ଯଦି ସାଙ୍ଗ ହେଇଯା। ତା ପରଦିନ ଯେତେବେଳେ ସେ ଓସ୍ତ ଗଛକୁ ପୂଜା କରିବା ପାଇଁ ଗଲା, ସେତେବେଳେ ଲକ୍ଷ୍ମୀ ମାତା ପଚାରିଲେ, ସାଙ୍ଗ ହବ କି ନାହିଁ? ସେ କହିଲା, ସାଙ୍ଗ ହେବି ନା। ଦି ଜଣ ଯାକ ସାଙ୍ଗ ହୋଇଗଲେ। ଗୋଟେ ଦିନ ମାତା ଲକ୍ଷ୍ମୀ କହିଲେ, ଶୁଣ ଭଉଣୀ, ତମେ ମୋ ଘରକୁ ଭୋଜନ କରିବାକୁ ଆସିବ। ଘରକୁ ଆସି ସେ ତା ବାପାକୁ କହିଲା, ମୋତେ ମୋ ସାଙ୍ଗ ଘରକୁ ଡାକିଛି। ବାପା କହିଲେ, ଯିବାର ଅଛି ଯଦି ଯା। ସାଙ୍ଗ ଲକ୍ଷ୍ମୀ ମାତାଙ୍କ ଘରକୁ ଗଲା। ଲକ୍ଷ୍ମୀ ମାତା 36 ପ୍ରକାର ତରକାରୀ, 32 ପ୍ରକାର ଭୋଜନ ତିଆରି କରିଥିଲେ। ସୁନାର ଥାଳି, ସୁନାର ଗ୍ଲାସ, ଚନ୍ଦନର ଚୌକି ଉପରେ ବସାଇଦେଲେ। ସାଙ୍ଗ କହିଲା, ଆଜି ତ ତମେ ମୋର ଏତେ ସେବା କରୁଛ, ଏତେ ରୋଷେଇ କରୁଛ, ମୋ ଘର ତ ଭାଙ୍ଗି ଯାଇଥିବା ଚାଳ ଘର ଅଟେ। ବାଜରାରେ ରୁଟି, କୋଶଳା ଶାଗ, ଗହମରେ ରାବେଡ଼ି ଅଛି। ଲକ୍ଷ୍ମୀ ମାତା କହିଲେ, ଆରେ ତମେ ତ ମୋର ସାଙ୍ଗ ହେଇଛ, ତମକୁ କୋଉ କଥାରେ ଡର ଅଛି? ତମେ କାହିଁ ଚିନ୍ତା କରୁଛ? ଭଲରେ ଖାଅ। ଖାଇବା ଯେତିକି ଖାଇବା କଥା ସେ ଖାଇଲା। ଖାଦ୍ୟ ଖାଇବା ପରେ ସେ ଯିବାକୁ ବାହାରିଲା ତ ତା ସହ ଲକ୍ଷ୍ମୀ ମାତା ବି ଗଲେ। ମାତା ଲକ୍ଷ୍ମୀ କଖାରୁ ଦେଲେ ଓ କହିଲେ, ଏହାର ତରକାରୀ ଆଉ ରୁଟି ତିଆରି କରିବ। ସେ ଘରକୁ ଯାଇ କଖାରୁ କାଟିବାକୁ ଲାଗିଲା। ସେତେବେଳେ ଛୁରୀ ସୁନାର ହୋଇଗଲା, ମଞ୍ଜି ହୀରା ଓ ମୋତିର ହୋଇଗଲା, କଖାରୁ ଫଳ ଓ ଥାଳି ସୁନାର ହୋଇଗଲା। ସେ ଗୋଟିଏ ହୀରା ନେଇ ବଜାରରେ ବିକ୍ରି କଲା ତ ଲକ୍ଷାଧିକ ଟଙ୍କା ମିଳିଲା। ଟଙ୍କା ମିଳିଲା ତ ଗୋଟେ ବଡ଼ ବଙ୍ଗଳା କିଣିଲା, କପଡ଼ା ଓ ଗହଣା ନେଲା। ଦୋକାନ ଚାଲିବାକୁ ଲାଗିଲା। ଆନନ୍ଦ ହିଁ ଆନନ୍ଦରେ ସବୁ ହେଲା। ତା ପରଦିନ ଲକ୍ଷ୍ମୀ ମାତାଙ୍କୁ ତା ଘରକୁ ଭୋଜନ କରିବାକୁ ନିମନ୍ତ୍ରଣ ଦେଇ କହିଲା, କାଲି ଆପଣ ମୋ ଘରକୁ ଆସନ୍ତୁ। ସେ ମଧ୍ୟ 36 ପ୍ରକାର ତରକାରୀ, 32 ପ୍ରକାର ଭୋଜନ ତିଆରି କରିଦେଇଥିଲା। ଚନ୍ଦନ ଚୌକିରେ ସୁନାର ଥାଳି ଓ ସୁନାର ପାତ୍ର ରଖିଲା। ଆଗେ ଆଗେ ଗଣେଶ ଓ ତାଙ୍କ ପଛରେ ଲକ୍ଷ୍ମୀ ମାତା ସାହୁକାର ଝିଅ ଘରକୁ ଆସିଲେ। ଲକ୍ଷ୍ମୀ ମାତା ଚୌକିରେ ବସିଲେ ତ ଚୌକି ସୁନାର ହୋଇଗଲା। ସାହୁକାରର ଝିଅ ଲକ୍ଷ୍ମୀ ମାତାଙ୍କର ବହୁତ ଆଦର ସତ୍କାର କଲା। ଏଥିଯୋଗୁଁ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଲେ। ଦି ଜଣ ସାଙ୍ଗ ବହୁତ ଭଲରେ କଥା ହେଲେ। ପୁଣି ଲକ୍ଷ୍ମୀ ମାତା କହିଲେ, ଏଥର ମୁଁ ଯିବି। ସେ କହିଲା, ଏପରି କିପରି ଯିବ? ମୋର ହେବାକୁ ଯାଉଥିବା ସ୍ୱାମୀ ଓ ଛୁଆମାନଙ୍କୁ କିପରି ଜଣାପଡ଼ିବ? ଲକ୍ଷ୍ମୀ ମାତା କହିଲେ, ମୁଁ ତୁମ ସହ ବର୍ଷ ବର୍ଷ ରହିବି। ଖାଇବାକୁ ବସିଲାରୁ ଡବା ସୁନାରେ ବଦଳିଗଲା, ପାତ୍ର ସୁନାର ହୋଇଗଲା, ଯାହା ଛୁଇଁଲେ ସୁନାର ହୋଇଯାଉଥିଲା। ଲକ୍ଷ୍ମୀ ମାତା ପୁଣି କହିଲେ, ଏବେ ମୁଁ ଯିବି। ସେତେବେଳେ ସାହୁକାର ଝିଅ କହିଲା, ଏତେ ଭଲ ଭଉଣୀକୁ ମୁଁ ତ ଯିବାକୁ ଦେବିନି। ଲକ୍ଷ୍ମୀ ମାତା କହିଲେ, ନାହିଁ ଭଉଣୀ, ମୁଁ ତ ରହିପାରିବିନି। ବଡ଼ ବଡ଼ ସେଠ ଓ ସାହୁକାର ଲୋକ ମୋ ରାସ୍ତାକୁ ଅପେକ୍ଷା କରିଛନ୍ତି। ମୁଁ ତ ଚଞ୍ଚଳାବତୀ, ସ୍ଥିର ହୋଇପାରିବି ନାହିଁ। ଠିକ୍ ଅଛି ମାତା, ଯିବାକୁ ଅଛି ଯଦି ଯାଅ, କିନ୍ତୁ ମୋତେ ଆଶୀର୍ବାଦ ଦେଇକି ଯାଅ। ତମକୁ ତ ବହୁତ ଆଶୀର୍ବାଦ ଦେଇଛି। ଖାଇବା ଯାହା ଚୂର୍ଣ୍ଣ ହେବ ନାହିଁ, ଯାହା ଦେଇଛି ତାହା ସରିବାର ନାହିଁ। ଦାନ ଧର୍ମ କରିବ, ପୂଜା ପାଠ କରିବ, ସଦା ସର୍ବଦା ବ୍ରତ କରୁଥିବ, ଦୀପ ଲଗାଇବ। ତୁମେ ଯେତେ ଅଧିକ ଦାନ ଧର୍ମ କରିବ, ସେଭଳି ସେତେ ସେତେ ତୁମର ଏଠାରେ ଉନ୍ନତି ହେବ। ସାହୁକାରର ଝିଅକୁ ଆଶୀର୍ବାଦ ଦେଇ ଲକ୍ଷ୍ମୀ ମାତା ଚାଲିଗଲେ। ସେ ପୂଜାପାଠ ବ୍ରତ କରିବାକୁ ଲାଗିଲା, ଦାନ ଧର୍ମ କରିବାକୁ ଲାଗିଲା। ଘରେ ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ହେ ଲକ୍ଷ୍ମୀ ମାତା, ଯେପରି ସାହୁକାର ଝିଅକୁ ଆଶୀର୍ବାଦ ଦେଲ, ସେଭଳି ଆମମାନଙ୍କୁ ବି ଦେବ। ଗରିବ ଲୋକକୁ ଧନ ଓ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବ।
ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ସହ ଯୋଡ଼ି ରହିବା ପାଇଁ ଆମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ କରିଦିଅନ୍ତୁ। ଜୟ ଲକ୍ଷ୍ମୀ ମାତା।